ଜଗନ୍ନାଥାୟ ନମଃ ନମଃ। ଆବଶ୍ୟକତା ଠାରୁ ଅଧିକା ଆରାମ ଏବଂ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଆପଣଙ୍କୁ ଅଳସୁଆ ବନେଇଦିଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ମିଥୁନ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ମିଥୁନ ରାଶି 2024 ଡିସେମ୍ବର ମାସଟି କିପରି ରହିବ। ମିଥୁନ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଡିସେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ଏହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଡିସେମ୍ବର ମାସ ଆରମ୍ଭରେ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରିଥାନ୍ତି, ବିଶ୍ୱାସ କରିଥାନ୍ତି, ତ ତେବେ ଏ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ଏହି ଡିସେମ୍ବର ମାସରେ ମେଷ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଡିସେମ୍ବର ମାସ ଆରମ୍ଭ ହେବ, ତ ମେଷ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ଆଗକୁ ଭିଡ଼ିଓ ମାଧ୍ୟମରେ ଜାଣିବେ। ବନ୍ଧୁଗଣ, ରାଶିଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧଦେବ ଏବଂ ବୁଧ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହିତ ସୂର୍ଯ୍ୟ ମଧ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ଅଷ୍ଟମ ଭାବରେ ଶୁକ୍ର ବିରାଜମାନ ଅଛନ୍ତି। ଆପଣଙ୍କର ନବମ ଭାବରେ ଶନିଦେବ ବିରାଜମାନ ଅଛନ୍ତି। ଆପଣଙ୍କର ଦଶମ ଭାବରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଡିସେମ୍ବର ମାସ 2024ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ବୁଧଦେବ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଷଷ୍ଠ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। ଷଷ୍ଠ ଭାବ ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ତ ଏହି ଡିସେମ୍ବର ମାସ ସାରା ବୁଧଦେବ ଆପଣଙ୍କର ଷଷ୍ଠ ଭାବରେ ରହିବେ ଏବଂ କୌଣସି ବି ରାଶି ପରିବର୍ତ୍ତନ ହେବ ନାହିଁ। ତ ଏହି ମାସରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ବିଶେଷ ଧ୍ୟାନ ରଖନ୍ତୁ। ଖାସ୍ କରି ତ୍ୱଚା ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ, ସ୍କିନ୍ ରିଲେଟେଡ଼୍ ସମସ୍ୟା, ଆଲର୍ଜି, ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ବାହାର ଖାଦ୍ୟପେୟ ଠାରୁ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ କମଜୋର ହୋଇଯାଇପାରେ। ଥଣ୍ଡା କାଶ ଭଳି ସମସ୍ୟା ମଧ୍ୟ ସମୟ ସମୟରେ ଦେଖାଦେଇପାରେ। ତ ଏହି ମାସରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଡିସେମ୍ବର ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ବନ୍ଧୁଗଣ, ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆମର କୁଣ୍ଡଳୀରେ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବକୁ ଦୁଷ୍ଟ ସ୍ଥାନ ବୋଲି ମନାଯାଇଥାଏ, ଖରାପ ସ୍ଥାନ ବୋଲି ମନାଯାଇଥାଏ। ତ ଆପଣଙ୍କର ଅଷ୍ଟମ ଭାବରେ ଏହି ମାସରେ ଶୁକ୍ର ବିରାଜମାନ ଅଛନ୍ତି। ଆପଣ ଟିକେ ଏହି ମାସରେ ଆପଣଙ୍କର ପାଠପଢ଼ା ଉପରେ ବିଶେଷ ଧ୍ୟାନ ରଖନ୍ତୁ, କାହିଁକିନା ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ଆପଣଙ୍କର ମନ ବିଚଳିତ ହୋଇପାରେ, ମାଇଣ୍ଡ ଡାଇଭର୍ଟେଡ଼ ହୋଇପାରେ, ପାଠପଢ଼ାରେ ଲାଗିନପାରେ। ପାଠପଢ଼ାରେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆଶା ଅନୁଯାୟୀ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ନ ହୋଇପାରେ। ଯଦି ଆପଣଙ୍କର ଏହି ମାସରେ କୌଣସି ବି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ 50% ଉନ୍ନତି କରିବେ। ଯଦି ଆପଣ ମନ ଦେଇ ପାଠ ପଢ଼ାପଢ଼ି କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ପାଠପଢ଼ାରେ ଉନ୍ନତି କରିବେ। ତ ଏହି ମାସରେ ଆପଣଙ୍କର ପାଠପଢ଼ା 50 ଟୁ 60% ଭଲ ଅଛି। ଆପଣ ଯଦି କୌଣସି ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ପାଠପଢ଼ାକୁ ନେଇ କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଡିସେମ୍ବର ମାସ ଅପେକ୍ଷା ଆଗାମୀ ନୂଆବର୍ଷ 2025 ମସିହାର ଜାନୁଆରୀ ମାସର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଡିସେମ୍ବର ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଏହି ମାସରେ ଆପଣଙ୍କ ପ୍ରେମ ଜୀବନରେ ମିଶ୍ରିତ ଫଳ ପ୍ରାପ୍ତି ହେବ, କାହିଁକି ନା ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି ଏବଂ ଏହା ସହିତ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି। ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ତାଙ୍କ ଭିତରେ ଏହି ମାସରେ କ୍ରୋଧ ଦେଖାଦେଇପାରେ। ଛୋଟ ଛୋଟ କଥାରେ ସେମାନେ ରାଗି ଯାଇପାରନ୍ତି, ଯାହାଦ୍ୱାରା ଆପଣଙ୍କ ଭିତରେ ଟିକେ ଆର୍ଗୁମେଣ୍ଟ ଦେଖାଦେଇପାରେ, ତାଳମେଳରେ କମି ଦେଖାଦେଇପାରେ। ଛୋଟ ଛୋଟ କଥା ବଡ଼ ବଡ଼ ସମସ୍ୟା ଉତ୍ପନ୍ନ କରିପାରେ। ସେଥିପ୍ରତି ଆପଣ ଟିକେ ଆପଣ ପ୍ରେମ ଜୀବନରେ ତାଳମେଳ ଠିକ୍ ରଖନ୍ତୁ, କ୍ରୋଧ କରନ୍ତୁ ନାହିଁ, ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାହେଲେ ଯାଇ ଆପଣଙ୍କ ପ୍ରେମ ଜୀବନରେ ଶୁଭଫଳ ପ୍ରାପ୍ତି ହେବ। ଡିସେମ୍ବର ମାସ ଅପେକ୍ଷା ଆଗାମୀ ଜାନୁଆରୀ ମାସରେ ଆପଣଙ୍କ ପ୍ରେମ ଜୀବନରେ ଅଧିକ ଶୁଭଫଳ ପ୍ରାପ୍ତି ହେବ, ଭ୍ରମଣ ସୁଖ ପ୍ରାପ୍ତି ହେବ, ମିଳନର ଯୋଗ ମଧ୍ୟ ବନୁଅଛି ଏବଂ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ତ ଡିସେମ୍ବର ମାସରେ ଆପଣଙ୍କର ପ୍ରେମ ଜୀବନରେ ମିଶ୍ରିତ ଫଳ ପ୍ରାପ୍ତି ହେବ। ଏବେ ଜାଣିବା ଆପଣଙ୍କ ବୈବାହିକ ଜୀବନ କିପରି ରହିବ ଏହି ଡିସେମ୍ବର ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି କି ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ, ଦୁଷ୍ଟ ସ୍ଥାନ ହୋଇଥାଏ। ଆପଣଙ୍କର ରାଶିର ସ୍ୱାମୀ ବୁଧ ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି ଏବଂ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ତ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ତ ରହିବ, କିନ୍ତୁ ବୃହସ୍ପତିଙ୍କୁ ଯେତେ ସମସ୍ୟା ଆସିଲେ ମଧ୍ୟ ତାହା ଦୂର ହୋଇଯିବ। ସମୟ ସମୟରେ ଆପଣଙ୍କର ବୈବାହିକ ଜୀବନରେ କିଛି କିଛି ସମସ୍ୟା ଦେଖାଦେଇପାରେ, ଆର୍ଗୁମେଣ୍ଟ ଭଳି ସମସ୍ୟା ଦେଖାଦେଇପାରେ। ଆପଣ କୁଆଡ଼େ ବାହାରେ ଯିବା ସମୟରେ ଆପଣଙ୍କ ଭିତରେ କଳି ଝଗଡ଼ା ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ପାକସ୍ଥଳୀ ଜନିତ ସମସ୍ୟା, ପେଟ ଜନିତ ସମସ୍ୟା, ଆପଣଙ୍କର ଲିଭରରେ କିଛି ସମସ୍ୟା, ଏହିଭଳି ସମସ୍ୟା କିଛି ଦେଖାଦେଇପାରେ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଏହା କେବଳ ଏହି ମାସ ପାଇଁ ନୁହେଁ, ବରଂ ବୃହସ୍ପତି ଏହି ଦ୍ୱାଦଶ ଭାବରେ ପୂର୍ବରୁ ଏକ ବର୍ଷ ହେଲାଣି ବିରାଜମାନ ଅଛନ୍ତି। ତ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ତ ରହିବ। ଆଗାମୀ 2025 ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନରେ ଛୋଟମୋଟ ସମସ୍ୟା ଲାଗି ରହିବ। ଏଥିପ୍ରତି ଆପଣ ଉପାୟ ଅବଶ୍ୟ କରନ୍ତୁ। ଉପାୟ ଆମେ ଭିଡ଼ିଓ ଶେଷରେ ଜାଣିବା। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିଭଳି ରହିବ ଏହି ଡିସେମ୍ବର ମାସଟି 2024ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟ ଆମ କ୍ୟାରିୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ, ନବମ ଭାବର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ନବମ ଭାବରେ ହିଁ ବିରାଜମାନ ଅଛନ୍ତି। ଦେଖନ୍ତୁ, ଶନିଦେବ ନିଜ ଘରେ ବହୁତ ବଳବାନ ଅବସ୍ଥାରେ ଅଛନ୍ତି ଏବଂ ଶନିଦେବ ମାର୍ଗୀ ହୋଇସାରିଛନ୍ତି। ଏହି ମାସରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣ ଯେକୌଣସି ବି କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ସୁନିଶ୍ଚିତ ପ୍ରାପ୍ତି ହେବ। କମ୍ ସମୟରେ ଅଧିକ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ବଡ଼ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ କରିପାରିବେ। ଭାଗ୍ୟ ଆପଣଙ୍କର ସାଥ ଦେବ, ସବୁ କାର୍ଯ୍ୟରେ ସଫଳତା ପାଇବେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ କ୍ରେଡ଼ିଟ୍ରେ କାମ କରୁଥିବା ଲୋକମାନଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ଚାରି ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ନିଶ୍ଚିନ୍ତ ହେବ ଆପଣଙ୍କ ପାଇଁ ରହିବ। ଲୋକ ସମ୍ପର୍କ ଏ ମାସରେ ଆପଣଙ୍କର ରହିବ। ଭାଗ୍ୟ ବହୁତ ଭଲ ଅଛି। ଆପଣ ଯେକୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ନେଇପାରିବେ, କୌଣସି ବି ଅସୁବିଧା ହେବ ନାହିଁ। କ୍ୟାରିୟର କଥା ହେବା ହେତୁ ଦଶମ ଭାବ ହୋଇଥାଏ କ୍ୟାରିୟର ଭାବ ଏବଂ ଦଶମ ଭାବରେ ରାହୁ ବିରାଜମାନ ଅଛନ୍ତି। ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ବହୁତ ଲମ୍ବା ସମୟ ଧରି ରାହୁ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ସର୍ବଦା ଆପଣମାନଙ୍କୁ କୁହାଯାଇଛି କି ରାହୁ ଆପଣଙ୍କର ଦଶମ ଭାବ ରହିଲେ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିବେ। ଯଦି ବି ପରିବର୍ତ୍ତନ ଆଣିନି, ଆଗାମୀ 2ରୁ 3 ବର୍ଷ ଭିତରେ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ହେବାର ଅଛି। ଟ୍ରାନ୍ସଫର ହେବାର ଯୋଗ ବନୁଅଛି। ରାହୁ ଦଶମ ଭାବରେ ରହିଲେ ମଣିଷଙ୍କୁ ଚାଲାକ ଏବଂ ଚତୁର ବନେଇଥାନ୍ତି। ଯେଉଁମାନଙ୍କ କୁଣ୍ଡଳୀରେ ରାହୁ ଦଶମ ଭାବରେ ଅଛନ୍ତି, ସେମାନେ ରାଜନୀତି କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିଥାନ୍ତି, କ୍ୟାରିୟର କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିଥାନ୍ତି, ସମସ୍ତଙ୍କ ଠାରୁ ଅଲଗା ବନିଥାନ୍ତି। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଅଚାନକ ଲାଭ ମଧ୍ୟ ପ୍ରାପ୍ତି ହେବ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଅଚାନକ ଗ୍ରୋଥ୍ ହୋଇପାରେ, ଯାହା ବି ଚିନ୍ତା କରିନଥିବେ। ଦେବଗୁରୁ ବୃହସ୍ପତି ଆପଣଙ୍କ ସମସ୍ୟାରେ ପକାଇ ପାରନ୍ତି। ଆପଣଙ୍କୁ ବହୁତ ଅଧିକା ଚାଲାକ ଚତୁର ଥିବେ, କିନ୍ତୁ ସମସ୍ତ କାର୍ଯ୍ୟକୁ ବହୁତ ଭାବରେ କରୁଥିବେ, କିନ୍ତୁ ଗୁରୁଙ୍କ ଯୋଗୁଁ ଆପଣ ଡିସାଟିସ୍ଫ୍ୟାକ୍ସନ୍ ହୋଇପାରନ୍ତି। ଆପଣଙ୍କ ମୁଡ୍ ସୁଇଙ୍ଗ ହୋଇପାରେ। ଆପଣ ବେଳେବେଳେ କନଫ୍ୟୁଜ୍ ମଧ୍ୟ ହୋଇପାରନ୍ତି ଏବଂ ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇକି ବିଦେଶ ମଧ୍ୟ ଯାତ୍ରା କରିପାରନ୍ତି। ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ ଏବଂ ବିଦେଶରେ ହିଁ କାମ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ସପ୍ତମ ଭାବ ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ଭଲ ଅଛି। ଆପଣ ଯଦି କିଛି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ, କୌଣସି ବି ଚିନ୍ତା ନାହିଁ। କିନ୍ତୁ ଆପଣ ଆପଣଙ୍କର ଗାଡ଼ି ମଟରଟି ନିୟନ୍ତ୍ରଣ ରକ୍ଷା କରନ୍ତୁ, ଧୈର୍ଯ୍ୟର ଶକ୍ତି ରଖନ୍ତୁ। ଆପଣ କାହା ସହିତ ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ଏହି ମାସରେ ବହୁତ ଭଲ ରହିବ। ଫାଇନାନ୍ସିଆଲ ଗ୍ରୋଥ୍ ହୋଇପାରେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିପାରେ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହିଅଛି, ତାହା ଦୂର ହୋଇପାରିବ। ସର୍ବପ୍ରଥମେ ଆପଣ ବୁଧଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓಂ ବ୍ରଂ ବୃଂ ବୃଂ ସ୍ୱଃ ବୁଦ୍ଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।